କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ କାହିଁକି ମାରିଲେ ଶର୍ମିଷ୍ଠା? କ'ଣ ଥିଲା କାରଣ? ହଟିବ ହତ୍ୟା ଗୁମରର କଳା ପରଦା। ଆଜିଠୁ 5 ଦିନିଆ ରିମାଣ୍ଡରେ ଯିବେ ଚାରି ଅଭିଯୁକ୍ତ। ଶର୍ମିଷ୍ଠା, ଝୁନା, ନିରଞ୍ଜନ ଓ ରଞ୍ଜନଠୁ ସତ ଓଗାରିବ କ୍ରାଇମବ୍ରାଞ୍ଚ। ଗତକାଲି ଗିରଫ ହୋଇଥିଲେ ଦୁଇ ଲେଡି ଡନ୍। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ସାକ୍ଷାତ କାର୍ଯ୍ୟକ୍ରମ। ଉଷୁନା ଉଠାଣ, ଆବାସ ଯୋଜନାରେ ଘର ଯୋଗାଣ ଓ କୋଇଲା ରାଜଭାଗ ବୃଦ୍ଧି ଉପରେ ହୋଇପାରେ ଆଲୋଚନା। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟିର 12ଟି ପ୍ରକଳ୍ପକୁ ମଞ୍ଜୁରୀ। ଖର୍ଚ୍ଚ ହେବ 2071 କୋଟି ଟଙ୍କା। 3535 ଜଣଙ୍କୁ ମିଳିବ ନିଯୁକ୍ତି। ପୂର୍ବରୁ 28ଟି ପ୍ରକଳ୍ପକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଗଲା 4 ମାସରେ 5841 କୋଟି 40 ଲକ୍ଷ ଟଙ୍କାର ପୁଞ୍ଜି ବିନିଯୋଗ। ପର୍ଯ୍ୟଟନ, ହୋଟେଲ, ଆନୁଷଙ୍ଗିକ ଶିଳ୍ପ ସାମିଲ। ଭାରତ ବନ୍ଦର ଦ୍ୱିତୀୟ ଦିନ ସାରା ଦେଶରେ ଟ୍ରେନ୍ ଚଳାଚଳ ଓ ବ୍ୟାଙ୍କ ସେବା ପ୍ରଭାବିତ। କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି ଟ୍ରେଡ୍ ୟୁନିୟନର ଧର୍ମଘଟ। ବିଭିନ୍ନ ସ୍ଥାନରେ ନାରାବାଜି, ଚକାଜାମ୍ ଓ ବିକ୍ଷୋଭ। ପଶ୍ଚିମବଙ୍ଗ ଓ କେରଳରେ ଅଧିକ ପ୍ରଭାବ, ଜନଜୀବନ ବାଧାପ୍ରାପ୍ତ। ପାକିସ୍ତାନ ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ପଞ୍ଜାବ ମୁଖ୍ୟମନ୍ତ୍ରୀ ଉସ୍ମାନ ବଜଦାର ଓ ଗୃହ ନିର୍ମାଣ ମନ୍ତ୍ରୀ ତାରିକ ବାସିରଙ୍କ ଇସ୍ତଫା। ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ। 31 ଯାଏଁ ସଂସଦ ମୁଲତବୀ। ସେହିଦିନ ହୋଇପାରେ ଭୋଟ। ମ୍ୟାଜିକ୍ ନମ୍ବର 172 ଲାଗି କସରତ। ଓଡ଼ିଶାରେ ପ୍ରଥମ ମେଗା ଜାତୀୟ ଟୁର୍ଣ୍ଣାମେଣ୍ଟରେ କମ୍ପୁଛି କଳିଙ୍ଗ। ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ର ଆଜି ଦ୍ୱିତୀୟ ଦିନ। 31 ତାରିଖ ଯାଏଁ ଚାଲିବ ଖେଳ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପାରା ଆଥଲେଟ୍ଙ୍କ ଅଂଶଗ୍ରହଣ। 1200 ପ୍ରତିଯୋଗୀ ସାମିଲ।